ବେଆଇନ ସୁନା ଚାଲାଣ ମାମଲାରେ ଡିଆର୍ଆଇକୁ ବଡ଼ ସଫଳତା ମିଳିଛି। କେଉଁଭଳି ଭାବରେ ସୁନା ଚାଲାଣ କରାଯାଉଥିଲା, ରାଜଧାନୀ ଭୁବନେଶ୍ୱରରେ ଜବତ ହୋଇଛି ପାଖାପାଖି 2.5 କିଲୋ ସୁନା ବିସ୍କୁଟ। ବିଦେଶରୁ ସୁନା ଚାଲାଣ ବେଳେ ଖବର ପାଇ ଚଢ଼ାଉ କରିଥିଲା ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଜଣଙ୍କୁ ଗିରଫ କରିବା ସହିତ ପାଖାପାଖି 2.5 କିଲୋର ସୁନା ଜବତ କରିଛି ଡିଆର୍ଆଇ। ବେଆଇନ ସୁନା ଚାଲାଣ ଘଟଣାରେ ଡିଆର୍ଆଇକୁ ବଡ଼ ସଫଳତା ମିଳିଛି। ତେବେ ଯାହା ସୂଚନା ମିଳୁଛି, ରାଜଧାନୀ ଭୁବନେଶ୍ୱରରେ ଜବତ ହୋଇଛି ପାଖାପାଖି 2.5 କିଲୋର ସୁନା ବିସ୍କୁଟ। ବିଦେଶରୁ ସୁନା ଚାଲାଣ ବେଳେ ଖବର ପାଇ ଚଢ଼ଉ କରିଥିଲା ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଜଣଙ୍କୁ ଗିରଫ କରାଯିବା ସହିତ ପାଖାପାଖି 2.5 କିଲୋର ସୁନା ଜବତ କରିଛି ଡିଆର୍ଆଇ। 2.5 କିଲୋର ସୁନା ଗହଣା ଡିଆର୍ଆଇ ହାତରେ ଲାଗିଛି, ଏକ ବଡ଼ ସଫଳତା ଆମେ କହିପାରିବା। ଏବଂ ଏଇ ଯେଉଁ ସୁନା ବିସ୍କୁଟର କଥା କୁହାଯାଉଛି, ବିଦେଶରୁ ସୁନା ଚାଲାଣ ବେଳେ ଖବର ପାଇ ଚଢ଼ଉ କରିଥିଲା ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଜଣଙ୍କୁ ଗିରଫ କରାଯାଇଛି, ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରୁଛି ଡିଆର୍ଆଇ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବେଆଇନ ସୁନା ଚାଲାଣ ଘଟଣାରେ ଡିଆର୍ଆଇକୁ ଏକ ବଡ଼ ସଫଳତା ମିଳିଛି ଏବଂ ଯାହା ସୂଚନା ଆସୁଛି, ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ଘଟଣାରେ ସୁନା ମଧ୍ୟ ଜବତ କରାଯାଇଛି, ସୁନା ବିସ୍କୁଟ ଜବତ କରାଯାଇଛି। ଜାଣିବା ପାଇଁ ଚାହିଁବୁ ସୌଭାଗ୍ୟ, ଯେଉଁ ସୁନା ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ କେତେ ହେବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଡିଆର୍ଆଇ ପାଖରୁ ବା ଡିଆର୍ଆଇ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ସେଥିରେ ସେ 2465 ଗ୍ରାମର ସୁନା ଜବତ କରିଛନ୍ତି, ଯାହାକୁ କି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘର ଭିତରୁ ଜବତ କରାଯାଇଛି। କିନ୍ତୁ ସେ କିଏ, ସେ ଜଣେ ବ୍ୟବସାୟୀ କି ବା ସେ ଜଣେ ସୁନା ବ୍ୟବସାୟୀ ନା ସେ ଜଣେ ବିଲ୍ଡର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ବିଭିନ୍ନ କଥା ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି। କିନ୍ତୁ ଡିଆର୍ଆଇ ତାର ପ୍ରେସ୍ ରିଲିଜ୍ ଲେଖିଛି ଯେ ଏହା ହେଉଛି 10 ତୋଳା ସୁନା ବାର ବୋଲି ଏବଂ ଯେଉଁଗୁଡ଼ିକ କି ଫରେନ୍ ମେଡ୍ ବୋଲି କୁହାଯାଉଛି। ତେବେ ଭୁବନେଶ୍ୱରରେ ତାକୁ ରଖିକି ଏଠି ଗୋଟେ ସ୍ମଗଲିଂ କରାଯାଉଥିଲା। ତେବେ ସେହି ଇନଭେଷ୍ଟିଗେସନ୍ ବା ତଦନ୍ତ ସମୟ ଜଣାପଡ଼ିଲା ଯେ ସୁନାଗୁଡ଼ିକ ଇଲିଗାଲି ବା ବେଆଇନ ଭାବରେ ତାକୁ ସ୍ମଗଲିଂ କରାଯାଉଥିଲା, ଯାହାକୁ କି ପୁରା ଭାରତରେ କିଛି ସୁନା ସ୍ମଗଲର ଅଛନ୍ତି ଯେଉଁମାନେ କି ସ୍ମଗଲିଂ କରୁଛନ୍ତି। ତେବେ ଏହି ସୁନା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁଛି କୌଣସି ଏକ ସୁନା ଦୋକାନ ପାଇଁ ଆସିଥିଲା ଏବଂ ଏହିସବୁ ସୁନା ଗୁଡ଼ିକ ନେଇକି ବିଭିନ୍ନ ଛୋଟ ଛୋଟ ଦୋକାନରେ ଏହି ସୁନା ସବୁ ଲଗାଯାଏ। ତେବେ ଯେହେତୁ ଆଗକୁ ପାର୍ବଣର ଋତୁ ଆସୁଛି, ଭୁବନେଶ୍ୱରରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେତେବେଳେ କୌଣସି ପର୍ବ ପଡ଼ୁଛି, ସୁନା କୁଇଣ୍ଟାଲ କୁଇଣ୍ଟାଲ ସୁନା ଲୋକ ବୁହାଇ ନେଉଛନ୍ତି ଘରକୁ। ତ ତାରି ଭିତରେ ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ଯେଉଁ ଆପଣ ଦେଖିବେ ଯେ ବିଆଇଏସ୍ ହଲମାର୍କର ସୁନା ମଧ୍ୟ ବିଭିନ୍ନ ଜାଗାରେ ବ୍ରାଣ୍ଡିଂ କରାଯାଉଛି। ୟାରି ଉପରେ ନଜର ରଖିଥିଲା ଡିଆର୍ଆଇ ଏବଂ କୁହାଯାଉଛି କିଛି ସୁନା ତସ୍କରୀ ବା କିଛି ସ୍ମଗଲର ସେ ସୁନା ଗୁଡ଼ିକ ନେଇକି ଛୋଟ ଛୋଟ ଦୋକାନରେ ମଧ୍ୟ ଲଗାନ୍ତି, ବିଭିନ୍ନ ଲୋକଙ୍କୁ ନେଇ ମଧ୍ୟ ନେଇକି ଦିଅନ୍ତି ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି ଏବଂ ବଡ଼ ଦୋକାନ ସହିତ ମଧ୍ୟ ବିଭିନ୍ନ ସମୟରେ ଡିଲ୍ ହୁଏ। ତେବେ ଏଗୁଡ଼ିକ ସେଥିପାଇଁ ଆସିଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଏଗୁଡ଼ା ଯେହେତୁ ଫରେନ୍ ମେଡ୍ ସୁନା ଅଛି, ଏଗୁଡ଼ିକ ଦୁବାଇରୁ ମଧ୍ୟ ଆସିଥାଇପାରେ, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି ଭୁବନେଶ୍ୱର ଭିତରକୁ ଏତେ ସୁନା କେମିତି ଆସିଲା, କିଏ ଆଣିଲା? ଯଦି କୁହାଯାଉଛି ଏସବୁ ଜିନିଷ ଗୁଡ଼ିକ ହେଉଛି ବିଦେଶରେ ମେକ୍ ହେଇଥିବା ବା ବିଦେଶରେ ତିଆରି ହେଇଥିବା ସୁନା, ଏସବୁ ଗୁଡ଼ିକ ଭୁବନେଶ୍ୱରକୁ କେମିତି ଆସିଲା, କେଉଁ ରାସ୍ତା ଦେଇକି ଆସିଲା, ତାକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯିବ। ଏବଂ ଏଥିରେ ଯେଉଁ ବ୍ୟକ୍ତି ଜଣକ ରହିଛି ତା ସହିତ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ଉକ୍ତ ବ୍ୟକ୍ତି ଜଣକ କିଏ ଏବଂ ଏତେ ଯେଉଁ ଯଦି ସେ ସୁନା ଆଣିଛନ୍ତି, କେତେ ସୁନା ମାର୍କେଟକୁ ଛାଡ଼ିଛନ୍ତି, କେତେ ସୁନା ଦୋକାନୀକୁ ଦେଇଛନ୍ତି ଏବଂ ଏହିସବୁ କାରବାରକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। କିନ୍ତୁ ଡିଆର୍ଆଇ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରେ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ସୁଦ୍ଧା ରଖିନାହିଁ ବା ଗଣମାଧ୍ୟମକୁ ବା ପ୍ରେସ୍ ରିଲିଜ୍ ଜରିଆରେ କୌଣସି ତଥ୍ୟ ଦେଇନାହିଁ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଏ ଯେଉଁ ସୁନା ସ୍ମଗଲିଂ କରାଯାଉଥିଲା, ଏସବୁ ସୁନା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତାକୁ ନେଇକି ଯାଞ୍ଚ କରାଯାଉଛି। ତେବେ ଏଇ ଯେଉଁ ଯାଞ୍ଚ କରାଯାଉଛି, ଏଥିରେ କେଉଁ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହି ତାହା ସ୍ପଷ୍ଟ ହେବ। କିନ୍ତୁ ଯାହାକୁ ଗିରଫ କରାଯାଇଛି ତାକୁ ବର୍ତ୍ତମାନ ସୁଦ୍ଧା 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ଭୁବନେଶ୍ୱରର ସେ ବ୍ୟକ୍ତି ଜଣକ କିଏ, ତା ନାଁ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସୌମ୍ୟା,
ନିହାତି ଭାବରେ ବ୍ୟକ୍ତି ଜଣକ କିଏ, ତାଙ୍କ ନାଁ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଡିଆର୍ଆଇକୁ ଏକ ବଡ଼ ସଫଳତା ମିଳିଛି, କାରଣ ଯେତେବେଳେ ସୁନା ଜବତ କରାଯାଇଛି, ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ତାଙ୍କୁ ପଚରାଉଚରା କଲେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।